1447 ଖ୍ରୀଷ୍ଟାବ୍ଦରେ ରାଜା ରାମଚନ୍ଦ୍ର ଦେବ ଏକ ସନ୍ତାନ ପ୍ରାପ୍ତି ହୋଇଥିଲେ ପ୍ରଭୁ କୁମାରେଶ୍ୱୋରଙ୍କର ଆଶୀର୍ବାଦ ବେଳୁ। ତାଙ୍କର କୋଳରେ ଏକମାତ୍ର କନ୍ୟା ଥିଲା। ପ୍ରଭୁଙ୍କ ପାଖରେ ସେ ପୂଜା ଆରାଧନା କଲେ, ପ୍ରଭୁ, ମୁଁ ଯଦି କୋଳରେ ଗୋଟେ ପୁତ୍ର ସନ୍ତାନଟିଏ ଧରିବି, ତୁମ ନାମ ହିଁ କୁମାରେଶ୍ୱର ଦେବି। ଏ ପ୍ରଭୁଙ୍କ ନାମ କୁମାରେଶ୍ୱର ଏବଂ ଗ୍ରାମ ନାମ ଇନ୍ଦିପୁର। ଏହା ରାଜା ରାଜୁଡ଼ାଙ୍କ ଅମଳରୁ ପରିବର୍ତ୍ତନ ହୋଇ ରହିଛି। 1447 ଖ୍ରୀଷ୍ଟାବ୍ଦରେ ରାଜା ରାମଚନ୍ଦ୍ର ଦେବ ଏକ ସନ୍ତାନ ପ୍ରାପ୍ତି ହୋଇଥିଲେ ପ୍ରଭୁ କୁମାରେଶ୍ୱୋରଙ୍କର ଆଶୀର୍ବାଦ ବେଳୁ। ତାଙ୍କର କୋଳରେ ଏକମାତ୍ର କନ୍ୟା ଥିଲା। ପ୍ରଭୁଙ୍କ ପାଖରେ ସେ ପୂଜା ଆରାଧନା କଲେ, ପ୍ରଭୁ, ମୁଁ ଯଦି କୋଳରେ ଗୋଟେ ପୁତ୍ର ସନ୍ତାନଟିଏ ଧରିବି, ତୁମ ନାମ ହିଁ କୁମାରେଶ୍ୱର ଦେବି। ଏହା ହିଁ କହି ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଘରକୁ ଯାଆନ୍ତି। ରଜାଙ୍କର ଥିବା 12 ବର୍ଷର ପୁଅଟି, ଝିଅଟି ପରିବର୍ତ୍ତନ ହୋଇଯାଇଛି ପୁଅରେ ଏବଂ ଇନ୍ଦ୍ରିୟ ପରିବର୍ତ୍ତନ ହୋଇଥିବାରୁ, ଝିଅର ସ୍ତ୍ରୀଲିଙ୍ଗଟି ପୁଲ୍ଲିଙ୍ଗ ହୋଇଥିବାରୁ ବା କନ୍ୟାଟି ପୁତ୍ର ସନ୍ତାନ ହେଉଥିବାରୁ, ସେଠି ଇନ୍ଦ୍ରିୟ ପରିବର୍ତ୍ତନ ଯେହେତୁ ହେଲା, ଗ୍ରାମ ନାଁ ରଖାହେଲା ଇନ୍ଦିପୁର। ପ୍ରଭୁ କୁମାରୀକି କୁମାର କରିଥିବା ସତ୍ତ୍ୱ ଗ୍ରାମ ନାଁ ରଖାହେଲା, ଏ ଠାକୁରଙ୍କ ନାଁ ରଖାହେଲା କୁମାରେଶ୍ୱର। ଏଇ କୁମାରେଶ୍ୱରଙ୍କର ଆଜି ହେଉଛି ପରମ୍ପରା ବା ଶାଢ଼ୀ ପରା ମେଳନ। ଯେଉଁ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶାଢ଼ୀ ପକାନ୍ତି, ଯିଏ ଆସନ୍ତି ଏ ମେଳନକୁ, ସେମାନେ ଦେଖନ୍ତି ଅନେକ ଗୁଡ଼ିଏ ଶାଢ଼ୀ ପଡ଼େ। ସେ ସେଠି ପଚାରନ୍ତି, ଶାଢ଼ୀ କାହିଁ ପରାଯାଏ? ଯେ ସେଠୁ ସମସ୍ତେ କୁହନ୍ତି, ତୁମର ମନସ୍କାମନା ପୂର୍ଣ୍ଣ ଯାହା ଚାହୁଁଛ ତାହା ପୂରଣ କରିବା ପାଇଁ ତୁମେ ଏଠାରେ ଗୋଟେ ଶାଢ଼ୀ ପକାଅ, ଆରସାଲକୁ ପ୍ରଭୁ ତୁମ ମନସ୍କାମନା ପୂର୍ଣ୍ଣ କରିଦେବେ। କିଏ ସନ୍ତାନ ପ୍ରାପ୍ତି ନିମନ୍ତେ ଶାଢ଼ୀ ପାରେ ତ କିଏ ଦୁରାରୋଗରୁ ମୁକ୍ତି ପାଇଁ ଶାଢ଼ୀ ପାରେ। ଏହିପରି ଯିଏ ଯାହା ମାନସିକ କରିଥାଏ ତାହା ପୂରଣ ହେଲେ ମା ମାନେ ଶାଢ଼ୀ ପକାନ୍ତି ମେଳନରେ। ଏ ଶାଢ଼ୀଟିକୁ କାନ୍ଧରେ ଧରି ସେମାନେ ଆସି ଏଠି ଭୋଗରାଗ କରି ଗଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।